ଚାକିରିର ଶେଷ ଦିନରେ ଶନିଦଶା। ଆଜି ଚାକିରିରୁ ନେଇଥାନ୍ତେ ଅବସର, ହେଲେ ଜେଲର ଚାରିକାନ୍ଥ ଭିତରେ କଟିବ ଦିନ। 2.5 କୋଟିରୁ ଅଧିକ ଜବତ ପରେ ବୈକୁଣ୍ଠ ହେଲେ ଗିରଫ। ବ୍ରହ୍ମପୁରରେ ଚାକିରିର ଶେଷ ଦିନରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ଯନ୍ତ୍ରୀ। ଭିଜିଲାନ୍ସକୁ ଦେଖି ଝରକା ବାଟେ ବିଡ଼ା ବିଡ଼ା ନୋଟ୍ ଫିଙ୍ଗି ଦେଇଥିଲେ ବାବୁ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆଜି ଥିଲା ତାଙ୍କ ଚାକିରିର ଶେଷ ଦିନ। ବିଦାୟକାଳୀନ ସମ୍ବର୍ଦ୍ଧନା ନେଇଥାନ୍ତେ ବୈକୁଣ୍ଠ, ହେଲେ ଜେଲର ଚାରିକାନ୍ଥ ଭିତରେ କଟିବ ବୈକୁଣ୍ଠଙ୍କ ଦିନ। ନଗଦ 2 କୋଟି 56 ଲକ୍ଷ ଟଙ୍କାର ହିସାବ ଦେଇ ନ ପାରିବାରୁ ଆଜି ଭିଜିଲାନ୍ସ ବୈକୁଣ୍ଠଙ୍କୁ ଗିରଫ କରିଛି।
ଆଜି ଚାକିରିରୁ ଅବସର ନେଇଥାନ୍ତେ ଭୁବନେଶ୍ୱର ଆରଡବ୍ଲ୍ୟୁ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ତାଙ୍କ ହାତରେ ହାତକଡ଼ି ପକାଇ ଜେଲ୍ ହାଜତକୁ ପଠାଇଛି। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ଗିରଫ କରିଛି ଭିଜିଲାନ୍ସ। କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ସେ କେମିତି ହୋଇପାରିଲେ, ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।
ଭୁବନେଶ୍ୱର ଆରଡବ୍ଲ୍ୟୁ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଥିଲେ ବୈକୁଣ୍ଠନାଥ ଷଡ଼ଙ୍ଗୀ। 3 ମାସ ହେବ ଥିଲେ ଭିଜିଲାନ୍ସର ସ୍କାନରରେ। ଶୁକ୍ରବାର ସକାଳେ ବୈକୁଣ୍ଠଙ୍କ 7ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। 2 କୋଟି 56 ଲକ୍ଷ ଟଙ୍କା ଜବତ ସହ 2ଟି ଫ୍ଲାଟ୍, 2ଟି ବହୁତଳ କୋଠା, 7ଟି ଦାମୀ ପ୍ଲଟ୍, 1.5 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 2.7 କୋଟି ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଏବଂ ଇନ୍ସୁରାନ୍ସ, 1 କେଜିରୁ ଅଧିକ ସୁନା ଗହଣା, ଏଥିସହ 15ଟି ଇମ୍ପୋର୍ଟେଡ୍ ଦାମୀ ହାତଘଣ୍ଟା ଜବତ କରିଥିଲା ଭିଜିଲାନ୍ସ।
ଭୁବନେଶ୍ୱର ଫ୍ଲାଟ୍ ଯେତେବେଳେ ରେଡ୍ କରିଥିଲା, ସେହି ସମୟରେ ଝରକା ପଟେ 500 ଟଙ୍କିଆ ନଗଦ ବିଡ଼ାକୁ ନୋଟକୁ ସବୁ ଫିଙ୍ଗି ଦେଇଥିଲେ, ଯାହାକୁ ମଧ୍ୟ ଅକ୍ତିଆରକୁ ଆଣିଥିଲା ବା ତଦନ୍ତ ପରିସରଭୁକ୍ତ କରିଥିଲା ଭିଜିଲାନ୍ସ ଟିମ୍। ତେବେ ନିଶ୍ଚିତ ଭାବରେ କେଉଁ ଭଳି ଭାବରେ ରାଜ୍ୟ ରାଜକୋଷରୁ ସରକାରୀ ଅଧିକାରୀମାନେ କେମିତି ଟଙ୍କା ହଡ଼ପ କରିକି ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ଠୁଳ କରୁଛନ୍ତି, ତାହା ହିଁ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମର ସିକ୍ରେଟ ସର୍ଭିଲାନ୍ସ ହେଲା, ତା ଉପରେ ଯେଉଁ ଇନଫର୍ମେସନ୍ ମିଳିଲା ପରେ ଆମେ ତାଙ୍କର 7ଟି ଜାଗାରେ ଚଢ଼ଉ କରିଥିଲୁ। ତାଙ୍କର ଗୋଟେ ଡବଲ ଷ୍ଟୋରେଡ୍ ବିଲ୍ଡିଂ ଗୋଟେ ଅନୁଗୁଳରେ ଅଛି, ଆଉ ଗୋଟେ ଡବଲ ଷ୍ଟୋରେଡ୍ ବିଲ୍ଡିଂ ତାଙ୍କ ଗାଁରେ ଅଛି, ଗୋଟେ ପିପିଲିରେ ଗୋଟେ ଫ୍ଲାଟ୍ ଅଛି, ଆଉ ଭୁବନେଶ୍ୱରରେ ଯେଉଁ ଫ୍ଲାଟ୍ ବି ଥିଲା ଆପଣମାନେ ଦେଖିଛନ୍ତି ITR college ପାଖରେ। ତା ବାଦରେ ତାଙ୍କର 7ଟା ହାଇ ଭ୍ୟାଲ୍ୟୁ ପ୍ଲଟ୍ ଅଛି। ଏ ଟୋଟାଲ ଆମର ତାଙ୍କ ପାଖରୁ କ୍ୟାସ୍ ମିଳିଛି 2,56,29,299।
ସେପଟେ ଆଜି ଆଉ ଜଣେ ସରକାରୀ ବାବୁ ପଡ଼ିଛନ୍ତି ଭିଜିଲାନ୍ସ ପଞ୍ଝାରେ। ଆଜି ଚାକିରିରୁ ନେଇଥାନ୍ତେ ଅବସର। ତା ପୂର୍ବରୁ ବ୍ରହ୍ମପୁର ଆର୍ ଆଣ୍ଡ ବି ଡିଭିଜନର ସହକାରୀ ଅଧୀକ୍ଷଣ ଯନ୍ତ୍ରୀ ଏନ୍ ଦିଲ୍ଲୀପ କୁମାର ଚୌଧୁରୀ ଆଜି ନେଇଥାନ୍ତେ ଚାକିରିରୁ ଅବସର। ଦିଲ୍ଲୀପଙ୍କ 4ଟି ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ବ୍ରହ୍ମପୁର ମୟୂରୀ ବିହାରରେ ଗୋଟିଏ 2 ମହଲା ଘର, ବ୍ରହ୍ମପୁର ଧର୍ମନଗରରେ 2 ବିଏଚ୍କେ ଫ୍ଲାଟ୍, ଭୁବନେଶ୍ୱର ଶହୀଦନଗରରେ ଦିଲ୍ଲୀପ କୁମାର ଚୌଧୁରୀଙ୍କର ରହିଛି 3 ବିଏଚ୍କେ ଫ୍ଲାଟ୍। ଏଥିସହ ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳରେ ରହିଛି 11ଟି ପ୍ଲଟ୍। ବ୍ୟାଙ୍କ ବାଲାନ୍ସ ଏବଂ ଅନ୍ୟ ଡିପୋଜିଟ୍ ଇନଭେଷ୍ଟମେଣ୍ଟର ଖୋଳତାଡ଼ କରୁଛି ଭିଜିଲାନ୍ସ।
ଚାକିରିର ଶେଷ ଦିନରେ ପଡ଼ିଲା ଶନିଦଶା, ମାଡ଼ି ବସିଲା ଭିଜିଲାନ୍ସ। ଏକକାଳୀନ ଭିତ୍ତିରେ ବ୍ରହ୍ମପୁର 3ଟି ଜାଗାରେ ଚଢ଼ାଉ କରି ଆର୍ ଆଣ୍ଡ ବି ଡିଭିଜନ 1ର ଯନ୍ତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ଟିମ୍।
ରାଜ୍ୟରେ ଦୁର୍ନୀତି ଓ ଲାଞ୍ଚଖୋର ଅଧିକାରୀଙ୍କ ଉପରେ ବାଜୁଛି ମୋହନ ସରକାରଙ୍କ ଛାଟ। 11 ମାସରେ ଭିଜିଲାନ୍ସ 218 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 35 ଜଣଙ୍କୁ ଗିରଫ କରାଯାଇଛି। ସରକାରୀ ଅର୍ଥ ହଡ଼ପ ଅଭିଯୋଗରେ 12 ଜଣଙ୍କୁ ଭିଜିଲାନ୍ସ ଗିରଫ କରିଥିବା ବେଳେ 13 ଜଣ ଟ୍ରାପ୍ ହୋଇଛନ୍ତି। ଗିରଫ ସରକାରୀ ଅଧିକାରୀଙ୍କ ମଧ୍ୟରେ ରହିଛନ୍ତି 60 ଜଣ କ୍ଲାସ୍ 1 ଅଫିସର ଏବଂ 47 ଜଣ କ୍ଲାସ୍ 2 ଅଫିସର। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।